ଜୀବନରେ ସମ୍ମାନ ମିଳୁ କି ଅପମାନ ମିଳୁ, ଦୁଇଟି ଯାକ ଆମ ପାଇଁ ଭଲ ହୋଇଥାଏ। କାରଣ ସମ୍ମାନ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇଥାଏ ଆଉ ଅପମାନ ଆମକୁ ଭଲ ବାଟକୁ ଯିବା ପାଇଁ ଶିକ୍ଷା ଦେଇଥାଏ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ତ ସକାଳ ଟାଇମ୍, ଚା ଚାଲିଛି। ଆପଣମାନେ ଚାକୁ ତ ନିହାତି ଆପଣଙ୍କର କପ୍ରେ ଚା ଛଣା ଦେଇକି ଢାଳନ୍ତି। ଚାଲନ୍ତୁ ତାହେଲେ ମୁଁ ବି ଏବେ ଢାଳିବି। ଆମେ ଏବେ ଆମର ଚାଟିକୁ କପ୍ରେ ଢାଳି ନେଲୁ। ତାପରେ ଏବେ ଆପଣମାନଙ୍କର ଚା ଛଣାଟି ତ ନିହାତି ଅପରିଷ୍କାର ହେଇଗଲା। ତାହେଲେ ଚାଲନ୍ତୁ ଆଜି ଆମେ ଭିଡ଼ିଓରେ ଦେଖିବା ଆମର ଚା ଛଣାକୁ କେମିତି ଆମେ ସଫା କରିପାରିବା ସହଜ ଉପାୟରେ ଆଉ ତାକୁ ନୂଆ ପରି ଚମକେଇବା। ଏବେ ଆମେ ଏଇଟାକୁ ବାହାର କରିନେବା ପାଇଁ କିଛି ପାଣି, ନଖ ଉଷୁମ ଗୋଟେ ପାତ୍ର ନେବା। ସେଥିରେ ଆମର ନଖ ଉଷୁମ ପାଣି, ସେଥିରେ କିଛି ଭିନେଗାର, ପରେ ବେକିଂ ସୋଡ଼ା ଦେବା। ଏବେ ଦେଇ ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ଏବେ ଆମର ସେଇ ଚା ଛଣାଟିକୁ ଏଥିରେ ଦେଇଦେବା। ଏବେ ଆମେ ଏହାକୁ କିଛି ସମୟ ପାଇଁ ଟିକେ ଆମେ ଏମିତି ତାକୁ ଛାଡ଼ିବା, ଯେଉଁଟାକି ସେ ଭିଜିକି ରହିଥିବ। ଏବେ ଆମର ଇଏ କିଛି ସମୟ ହେଇଗଲାଣି। ଏବେ ଆମେ କିଛି ଭିମ୍ ଲିକ୍ୱିଡ଼ ନେବା ଆଉ ଗୋଟେ ଟୁଥ୍ ବ୍ରସ୍ ନେବା। ଏବେ ଆମେ ଏଇ ଟୁଥ୍ ବ୍ରସ୍ରେ ଭିମ୍ ଲିକ୍ୱିଡ଼କୁ ଲଗେଇ ଆମର ସେଇ ଷ୍ଟ୍ରେନରଟିକୁ ଭଲ ଭାବରେ ଆମର ଏବେ ତାକୁ ସ୍କ୍ରବ୍ କରିବା। ଆପଣମାନଙ୍କର ଯଦି ଷ୍ଟିଲ୍ର ଷ୍ଟ୍ରେନର ହେଇଥିବ, ଯେଉଁଟାକି ଚା ଛଣାଟା, ତାହେଲେ ଆପଣମାନେ କ'ଣ କରିବେ ନା, ଗରମ ପାଣି ତ ବସେଇ ନେବେ ଗ୍ୟାସ୍ରେ, ତାପରେ ସେଥିରେ ଦେଇଦେବେ ବେକିଂ ସୋଡ଼ା, ଭିନେଗାର ଦେଇ ସେଇ ଗ୍ୟାସ୍ ଉପରେ ଥିଲା ଅବସ୍ଥାରେ ଆପଣମାନେ ତାକୁ ସେଇଠି ଫୁଟେଇ ନେବେ। କିଛି ସମୟ ଫୁଟେଇ ନେବେ, ଦେଖିବେ ଆପଣମାନଙ୍କର ଷ୍ଟିଲ୍ର ଚା ଛଣାଟା ବି ପରିଷ୍କାର ହେଇଯିବ। ଏଇଟା ଆମର ପ୍ଲାଷ୍ଟିକ୍, ସେଥିପାଇଁ ମୁଁ ଗ୍ୟାସ୍ ଉପରେ ବସେଇଲିନି। ତାକୁ କେବଳ ନଖ ଉଷୁମ କରି ମୁଁ ମୋର କିଛି ସମୟ ପାଇଁ ତାକୁ ଭିଜେଇକି ଛାଡ଼ିକି ତାପରେ ମୁଁ ଏବେ ପରିଷ୍କାର କରୁଛି। କିନ୍ତୁ ଆପଣମାନେ ଯଦି ଷ୍ଟିଲ୍ ହେଇଥିବ, ତାହେଲେ ଆପଣମାନେ ସେଇ ଉପାୟରେ ତାକୁ ଟିକେ ଗ୍ୟାସ୍ରେ ବସେଇକି ଫୁଟେଇ ନେବେ। ଏମିତି କରି ଆପଣମାନେ ପୁରା ବ୍ରସ୍ଟିକୁ ମାରିନେବେ। ଆପଣମାନେ ନୂଆ ବ୍ରସ୍ ନେଇପାରିବେ। ମୋର କିନ୍ତୁ ଏଇଟା କ୍ଲିନିଂ ପାଇଁ ମୁଁ ରଖିଥାଏ। ଏଇ ବ୍ରସ୍ଟିକୁ ମୁଁ ବ୍ୟବହାର କରେ, କିନ୍ତୁ ଆପଣମାନେ ନୂଆ ନେଇପାରିବେ। ଏମିତି କରି ଆପଣମାନେ ପୁରାପୁରି ପରିଷ୍କାର କରିନେବେ। ଏବେ ଆମର ତାକୁ ଭଲ ଭାବରେ ମୁଁ ସ୍କ୍ରବ୍ କରିନେଇ ସାରିଲିଣି। ଏବେ ଆମେ ନର୍ମାଲ ପାଣିରେ ତାକୁ ଧୋଇ ନେବା। ଦେଖନ୍ତୁ, ଏବେ ଆମର ଷ୍ଟ୍ରେନରଟି ପୁରାପୁରି ଚିକ୍ ଚିକ୍ ହେଇଯାଇଛି। ଆପଣମାନେ ଏହି ପ୍ରୋସେସ୍ରେ ଆପଣଙ୍କର ଘରେ ଥିବା ଚା ଛଣାକୁ ପୁରାପୁରି ପରିଷ୍କାର କରିନେବେ। ଆଶା କରୁଛି ଆପଣମାନଙ୍କୁ କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ଆପଣମାନେ ଏହି ଉପାୟରେ ଆପଣଙ୍କ ଘରେ ଥିବା ଷ୍ଟ୍ରେନରକୁ ପରିଷ୍କାର କରିନେବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣ